ହ୍ୟୁମାନ ମରିଯାଇଛନ୍ତି ସତ, କିନ୍ତୁ ତାଙ୍କ ଆତ୍ମା ଏଯାଏଁ ଅମର ଅଛି। ରାତି ଅଧରେ ବୁକୁ ଫଟା କରୁଣ ସ୍ୱର ଶୁଭୁଛି ହ୍ୟୁମାନଙ୍କ ସମାଧି ପୀଠ। ଆଜି ସାରା ଓଡ଼ିଶା ସ୍ତବ୍ଧ କେବଳ ଏଇ ହ୍ୟୁମାନଙ୍କର ସୁଦୈବ କଣ୍ଠସ୍ୱର ଓ ଆଚାର ବ୍ୟବହାର ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମଣିଷମାନେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଆଉ ସମସ୍ତେ ହିଁ ମରିବାଟା ଅନିବାର୍ଯ୍ୟ କଥା। ସେ ଜୀବ ଯାହାର ଅଛି, ଗୋରୁ ହଉ, ପଶୁ ହଉ, ପକ୍ଷୀ ହଉ, ଯିଏ ହଉ ନା କାହିଁକି, କଥା ହେଉଛି ମୃତ୍ୟୁ ପରେ ଏ ଆତ୍ମା କୁଆଡ଼େ ଯାଏ, ଇଏ ହେଉଛି ଗୋଟେ ବଡ଼ ରହସ୍ୟ ଗୂଢ଼ କଥା। ଦର୍ଶକଙ୍କ କଥା ହେଉଛି ସେ ଯାହା ହଉନା କାହିଁକି, ହ୍ୟୁମାନ ସାଗର ଯେଉଁ ସମାଧି ପୀଠ, ଶ୍ରଦ୍ଧାଞ୍ଜଳି ସଭାରେ ଓଡ଼ିଶାରେ ବହୁତ କଣ୍ଠଶିଳ୍ପୀ, music director, studio owner, technician ଏମିତି ବହୁତ ସାରି ମାନଗଣ୍ୟ ବ୍ୟକ୍ତି ଇଏ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଟିଟଲାଗଡ଼ ସମାଧିରେ ପୁଷ୍ପ ଅର୍ପଣ କରିଥିଲେ। କଥା ହେଉଛି ଦର୍ଶକ ବନ୍ଧୁ, ଏବେ ଗୋଟିଏ କଥା ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଆମେ ଯେମିତି ହିନ୍ଦୁ ଧର୍ମରେ ଦୀକ୍ଷିତ ବା ମଣିଷ ଜନ୍ମ ପାଇଛେ, ସେ ଯେକୌଣସି ଧର୍ମ ହେଉନା କାହିଁକି, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ହିନ୍ଦୁ ହଉ, କିନ୍ତୁ ଆତ୍ମା ଗୋଟେ, ଜୀବ ଗୋଟେ, ମଣିଷ ଗୋଟେ, ରକ୍ତ ଗୋଟେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ। ଠିକ୍ ଅଛି, କିନ୍ତୁ ଘଟଣା ଘଟିଛି ଏମିତି କିଛି କଥା ଯାହା ଚର୍ଚ୍ଚାକୁ ଆସୁଛି। ହ୍ୟୁମାନ ସାଗରଙ୍କ ସମାଧି ପୀଠରେ ରାତି ଅଧରେ କଇଁ କଇଁ ବିରହର ଗୀତ, ବିରହର କଥା, ବିରହର ସ୍ୱର ଶୁଭୁଛି। ଏ କଥା ଆମେ କହୁନୁ, ଏ କଥା ଓଡ଼ିଶା ବିଭିନ୍ନ ଡିଜିଟାଲ ଚ୍ୟାନେଲ ମାନଙ୍କରେ, ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ସେ ଯାହା ହେଉନା କାହିଁକି, ଆଜି ହ୍ୟୁମାନ ସାଗର ଆମ ଘରେ ନାହାନ୍ତି। ଆମେ ବହୁତ ଦୁଃଖିତ, ଏତେ ମର୍ମାହତ, ଯାହାକି କଥା ଓ ଭାଷାରେ ପରିପ୍ରକାଶ କରି ହୁଏନି। ଭଗବାନ ତାଙ୍କୁ ନେଇଗଲେ, ଈଶ୍ୱର ତାଙ୍କୁ ନେଇଗଲେ। ଯେଉଁଠି ରୁହନ୍ତୁ, ଭଲରେ ରୁହନ୍ତୁ, ସେଟା ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ଅତି ଦୟନୀୟ ଅବସ୍ଥାରେ ମରିଥାଏ, ସେତେବେଳେ ତା ଆତ୍ମା କାନ୍ଦେ। ଆଜ୍ଞା ହଁ, ଯଦି ଆମେ ପୁରାଣକୁ ବିଶ୍ୱାସ କରିବା, ଯଦି ଆମେ ଇତିହାସକୁ ବିଶ୍ୱାସ କରିବା, ଆମେ ଦେଖିବା ଯେ ବହୁତ ସମୟରେ ଆତ୍ମା କାନ୍ଦେ। ବହୁତ ସମୟରେ ଆଜ୍ଞା ଲୋକଟି ମରିଯାଇଛି, କିନ୍ତୁ ଦେଖିଛି ତା ପିଠିରେ ଏମିତି ଗୋଟେ କ'ଣ ଗୋଟେ ଶବ୍ଦ ଶୁଭେ, ଯାହା ଆମେ ବିଶ୍ୱାସ କରୁଛେ। ଠିକ୍ ସେଇଭଳି ଇଏ ଘଟଣା ଘଟିଛି ଟିଟଲାଗଡ଼ର ହ୍ୟୁମାନ ସାଗରଙ୍କ ସମାଧି ଭିତରେ। ରାତି ଅଧରେ କଇଁ କଇଁ ବିରହର ସ୍ୱର ଭାସି ଆସୁଛି। ସେ ଯେଉଁ ସ୍ୱର, ସେ ଯେଉଁ ତାଙ୍କର ଗୀତର ଲହରୀ ଯେମିତି ସେ କଣ୍ଠରେ ଗାଉଥିଲେ, ସେମିତି ସ୍ୱର ଭାସି ଆସୁଛି। ସେଠି ଗୋଟେ ବଡ଼ ଚର୍ଚ୍ଚା ହେଉଛି। କିନ୍ତୁ ଆଜି ପ୍ରତିଟି ମୁହୂର୍ତ୍ତରେ, ପ୍ରତି ସମୟରେ ଆମେ ତାଙ୍କୁ ସ୍ମରଣ କରୁଛେ। ଓଡ଼ିଶାରେ ବହୁତ କଣ୍ଠଶିଳ୍ପୀ ଅଛନ୍ତି ଏବଂ କିନ୍ତୁ ଇଏ ଗୋଟେ ହ୍ୟୁମାନ ସାଗର ଥିଲେ ବଡ଼ ବ୍ୟତିକ୍ରମ। Bureau report, Grand Digital Live.